ପାଣ୍ଡିଆନଙ୍କ ନୂଆ ରୂପାନ୍ତର, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଓଡ଼ିଶାର ଅଧ୍ୟକ୍ଷ ହେଲେ ଭି.କେ. ପାଣ୍ଡିଆନ। ପୁଣି କ୍ୟାବିନେଟ୍ ପାହ୍ୟାର ନିଯୁକ୍ତି। ଆଉ କାହାକୁ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ତେଣୁ ଅବସର ନେବା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା କ'ଣ ରହିବ ବୋଲି ଯାହା ଚର୍ଚ୍ଚା ହେଉଥିଲା, ତାହା ପ୍ରଥମ ଦଫା ଉତ୍ତର ଏବେ ସାମ୍ନାରେ। ପୂର୍ବରୁ 5ଟି ସଚିବ ଥିଲେ ବି 24 ନିର୍ବାଚନ ପୂର୍ବରୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ପାଣ୍ଡିଆନଙ୍କ ଏ ରୂପାନ୍ତରୀକରଣ ମୁଖ୍ୟମନ୍ତ୍ରୀଙ୍କ ପରେ ଦଳ ଓ ସରକାରର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ବିଧିବଦ୍ଧ ମୋହର ବୋଲି ଚର୍ଚ୍ଚା ହେଉଛି। ସରକାର ଓ ରାଜନୀତିରେ ପାଣ୍ଡିଆନଙ୍କ ନୂଆ ରୂପାନ୍ତର, ପ୍ରଶାସନରୁ ସିଧା ସରକାରକୁ ଲମ୍ବ ଡିଆଁ। ଆଉ ବ୍ୟାକ୍ ଡୋର ନୁହେଁ, ଏଣିକି ଫ୍ରଣ୍ଟ ଫୁଟରେ ବ୍ୟାଟିଂ। କାଲିଠୁ ଆଜି ଭିତରେ ରାଜ୍ୟ କ୍ଷମତା ଅଳିନ୍ଦରେ ବଡ଼ ପରିବର୍ତ୍ତନ। ରାଜ୍ୟର ସବୁଠୁ ପ୍ରଭାବଶାଳୀ ଆଇଏଏସ୍ ଭି.କେ. ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ରୀୟ ମଞ୍ଜୁରୀ ମିଳିବାର 12 ଘଣ୍ଟା ଭିତରେ ଆଜି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଭି.କେ. ପାଣ୍ଡିଆନଙ୍କୁ 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଏହି ନିଯୁକ୍ତି ମିଳିଥିବା ଏବଂ ସେ ସିଧା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ବୋଲି ଉଲ୍ଲେଖ ରହିଛି। ଅର୍ଥାତ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ 5ଟି ସେକ୍ରେଟାରୀ ଭାବେ ସୀମିତ ଥିବା ପାଣ୍ଡିଆନଙ୍କ କ୍ଷମତା ଏବେ ଖାଲି ବଢ଼ିନି, ବ୍ୟାପକ ବି ହୋଇଛି। କାହିଁକିନା କ୍ୟାବିନେଟ୍ ମିଳିଥିବାରୁ ସେ ମୁଖ୍ୟ ଶାସନ ସଚିବକୁ ବି ନିର୍ଦ୍ଦେଶ ଦେଇପାରିବେ। କେବଳ ସେତିକି ନୁହେଁ, ସରକାରଙ୍କ ବହୁଚର୍ଚ୍ଚିତ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଦାୟିତ୍ୱ ଦ୍ୱାରା ବି ପାଣ୍ଡିଆନଙ୍କ ରାଜନୈତିକ କ୍ଷମତା ମିଳିଯାଇଛି। କାରଣ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦିଆଯିବ ସହ ପୁରା ଯୋଜନାରେ 4000 କୋଟିର ଉନ୍ନୟନ କାମର ଲକ୍ଷ୍ୟ ରହିଛି। ତେଣୁ କୁହାଯାଇଛି, 24 ନିର୍ବାଚନ ପୂର୍ବରୁ ପୁରା ଶାସନ ଓ ରାଜନୈତିକ ବ୍ୟବସ୍ଥାରେ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଇଏ ଯୋଜନାବଦ୍ଧ ଷ୍ଟ୍ରାଟେଜି। ତେବେ ସଚିବ ପରେ ଥାଇ ବି ଏସବୁ କ୍ଷମତା ବି ଉପଭୋଗ କରିପାରିଥାନ୍ତେ ପାଣ୍ଡିଆନ। କାରଣ ଏମିତି ବି ଅଧିକାଂଶ ବିଭାଗ 5ଟି ଅଧୀନରେ ଥିବାରୁ ସବୁକିଛି ପ୍ରଶାସନିକ କ୍ଷମତା ଉପଭୋଗ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥାଇ ପରୋକ୍ଷରେ ଦଳର ବି ଅନେକ କଥା ବୁଝୁଥିବା କୁହାଯାଏ। ତା ସତ୍ତ୍ୱେ ପାଣ୍ଡିଆନଙ୍କୁ ଭିଆର୍ଏସ୍ ନେବାର କାହିଁକି ପଡ଼ିଲା ଆବଶ୍ୟକତା? କୁହାଯାଉଛି, 24 ସାଧାରଣ ନିର୍ବାଚନ ପୂର୍ବରୁ ସୁପ୍ରିମୋ ନବୀନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଯାଉଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ସମୟରେ ସଚିବ ପଦବୀରେ ରହି ତୁଲାଇବା କଷ୍ଟକର। ସଚିବ ପଦରେ ରହି ସର୍ବୋଚ୍ଚ କ୍ଷମତା ଉପଭୋଗ କରୁଥିବାରୁ ସରକାରୀ ସ୍ତରରେ ବି ବରିଷ୍ଠ ଅଧିକାରୀଙ୍କ ଭିତରେ ଏକ ଅସନ୍ତୋଷର ବାତାବରଣ ଥିଲା। ଅନ୍ୟପଟେ ସଚିବ ପଦରେ ଥାଇ ଜିଲ୍ଲା ଗସ୍ତ ଓ ପ୍ରକଳ୍ପ ଘୋଷଣାକୁ ନେଇ ବିରୋଧୀଙ୍କ ସିଧାସଳଖ ଅଭିଯୋଗ ଓ ଆକ୍ରମଣରୁ ବର୍ତ୍ତିବାର ଆବଶ୍ୟକତା ଥିଲା। ଏଥିସହ ଆଉ ଏକ ଦିଗ ବି ସାମ୍ନାକୁ ଆସିଛି, ତାହା ହେଉଛି କେନ୍ଦ୍ରୀୟ ଟ୍ରେନିଂକୁ ଏଡ଼ାଇବା। କାରଣ ଆଇନଜୀବୀ ନିର୍ଭୟ ସାମନ୍ତରାୟଙ୍କ କହିବା ଅନୁଯାୟୀ, ଆଇଟିଆଇ ତଥ୍ୟରୁ ଭି.କେ. ପାଣ୍ଡିଆନ ତିନୋଟି କେନ୍ଦ୍ରୀୟ ଟ୍ରେନିଂରୁ ଦୁଇଟି ବାକି ଥିଲା, ଯାହାକୁ 2 ମାସ ଭିତରେ ସାରିବାକୁ ଗତ ସେପ୍ଟେମ୍ବର 15ରେ କେନ୍ଦ୍ରରୁ ଚିଠି ଆସିଥିଲା। ତେଣୁ ଏସବୁ ଝାମେଲାରୁ ବର୍ତ୍ତିବାକୁ ହୁଏତ ଭିଆର୍ଏସ୍ ନେଇଥାଇପାରନ୍ତି ପାଣ୍ଡିଆନ। ତେବେ ଭିଆର୍ଏସ୍ ମଞ୍ଜୁରୀ ମିଳିବା ପରେ ଯେଉଁଭଳି ତରବରିଆ ଭାବେ ମାତ୍ର 12 ଘଣ୍ଟା ଭିତରେ ପାଣ୍ଡିଆନଙ୍କୁ ଯେଉଁ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱରୁ ସ୍ପଷ୍ଟ ଯେ ପାଣ୍ଡିଆନଙ୍କୁ ପୂର୍ବ ଅପେକ୍ଷା ଆହୁରି କ୍ଷମତାଶାଳୀ କରାଇବା ପଛରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ହିଁ ପ୍ରଚ୍ଛନ୍ନ ହାତ ରହିଛି। ତେଣୁ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ପ୍ରଶାସକରୁ ପରୋକ୍ଷ ରାଜନୀତିକୁ ଏଣ୍ଟ୍ରି ହୋଇ ସାରିଥିବା ପାଣ୍ଡିଆନ ଆଗକୁ ପ୍ରତ୍ୟକ୍ଷ ରାଜନୀତିକୁ କେବେ ଆସୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।